ଆଜି ଅବିଭକ୍ତ କୋରାପୁଟ ମାଲକାନଗିରି ଜିଲ୍ଲା ସଦର ବସ୍ଷ୍ଟାଣ୍ଡଠାରୁ ବହୁଜନ ସମାଜ ପାର୍ଟି ତରଫରୁ ଏକ ପଟୁଆର ବାହାରି ଗୃହମନ୍ତ୍ରୀ ଅମିତ ଶାହ ପାର୍ଲାମେଣ୍ଟ ଭବନରେ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଆକ୍ଷେପ କରି କହିଥିବା ବକ୍ତବ୍ୟକୁ ବିରୋଧ କରି ବିଶାଳକାୟ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାବିକ୍ଷୋଭ ପ୍ରଦର୍ଶନ କରାଗଲା। ଗୃହମନ୍ତ୍ରୀ ଅମିତ ଶାହ ପାର୍ଲାମେଣ୍ଟ ଭବନରେ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଆକ୍ଷେପ କରି ଏହା କହିଛନ୍ତି ଯେ ଯେତିକି ଥର ବାବା ସାହେବଙ୍କ ନାମ ଜପ କରାଯାଉଛି, ସେତିକି ଥର ଭଗବାନଙ୍କ ନାମ ଜପ କରିଥିଲେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତା ବୋଲି କହିଥିବା କଥାକୁ ବିରୋଧ କରାଗଲା। କାରଣ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଆମ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଦଳିତ ବର୍ଗ, ଆଦିବାସୀ, ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣର ଲୋକଙ୍କ ପାଇଁ ଭଗବାନଠାରୁ କମ୍ ନୁହନ୍ତି। କାରଣ ବାବା ସାହେବ ଆମ୍ବେଦକର ଯଦି ନଥାନ୍ତେ, ତାହେଲେ ଆମେ ଆଜି ପାଠ ପଢ଼ିପାରିନଥାନ୍ତୁ। କାରଣ ଡକ୍ଟର ବାବା ସାହେବ ହିଁ ସମ୍ବିଧାନ ମାଧ୍ୟମରେ ଆମ୍ଭମାନଙ୍କୁ ପାଠ ପଢ଼ି ଶିକ୍ଷା ଲାଭ କରିବାକୁ ଅଧିକାର ଦେଇଛନ୍ତି। ଯଦି ବାବା ସାହେବ ନଥାନ୍ତେ, ଆମେ କଥା କହିବା ଅଧିକାର ପାଇପାରିନଥାନ୍ତୁ। କାରଣ ସେହି ସମୟରେ ଆମେ ପିତୃପୁରୁଷଙ୍କୁ କଥା କହିବା ଅଧିକାର ନଥିଲା। କେବଳ ବାବା ସାହେବ ଆମ୍ବେଦକରଙ୍କ ହିଁ ସମ୍ବିଧାନ ଦ୍ୱାରା ଆମ୍ଭମାନଙ୍କୁ କଥା କହିବା ଅଧିକାର ଦେଇଥିବାରୁ ଆଜି ଆମେ କହିପାରୁଛୁ। ଯଦି ବାବା ସାହେବ ନଥାନ୍ତେ, ତ ଆମକୁ ମୌଳିକ ଅଧିକାର ମଧ୍ୟ ମିଳିନଥାନ୍ତା। କାରଣ ମନୁବାଦୀ ଲୋକମାନେ ଆମ ପିତୃପୁରୁଷଙ୍କ ଉପରେ ମନ ଇଚ୍ଛା ଶୋଷଣ କରି ଶାସନ କରୁଥିଲେ। କିନ୍ତୁ ବାବା ସାହେବ ଆମ୍ବେଦକର ସମ୍ବିଧାନ ଦ୍ୱାରା ଆମ୍ଭମାନଙ୍କୁ ମୌଳିକ ଅଧିକାର, ଜଳ, ଜଙ୍ଗଲ, ଜମିନ ଉପରେ ଅଧିକାର ଆଣିଦେଇଛନ୍ତି, ଯାହା କୌଣସି ଭଗବାନ ଦେଇପାରିନାହାନ୍ତି। ତାହା ଆମ୍ଭମାନଙ୍କୁ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଦେଇଅଛନ୍ତି। ଯେହେତୁ ପାର୍ଲାମେଣ୍ଟରେ ବାବା ସାହେବଙ୍କୁ ଆକ୍ଷେପ କରି ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ତେଣୁ ବାବା ସାହେବଙ୍କ ଅପମାନ ଆମେ ସହିବୁ ନାହିଁ ବୋଲି ନିଜର ମତାମତ ରଖିବା ସଙ୍ଗେ ସଙ୍ଗେ ଅମିତ ଶାହ ହାୟ ହାୟ, ଗୃହମନ୍ତ୍ରୀ ଅମିତ ଶାହ ମାଫି ମାଗ, बाबा साहेब का अपमान में बहन जी मैदान में, बाबा साहेब का अपमान में जरा सबर माड़ी मैदान में, बाबा साहेब का अपमान में एडवोकेट महानंदिया मैदान में, बाबा साहेब का अपमान में कुलदीप बिसई मैदान में, बाबा साहेब का अपमान में मनोरंजन टाकरे मैदान में, बाबा साहेब का अपमान में सनातन कवासी मैदान में, बाबा साहेब का अपमान में लाखमा दुदी मैदान में, बाबा साहेब का अपमान में कृष्णा खसला मैदान में, बाबा साहेब का अपमान में राजेंद्र पलासी मैदान में, बाबा साहेब का अपमान में गणेश कवासी मैदान में नारा लगाई ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା। ଉକ୍ତ ବିକ୍ଷୋଭରେ ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଶ୍ରୀ ଜାରାସବର ମାଡ଼ି, ଆଡଭୋକେଟ୍ ଶ୍ରୀ ମହାନନ୍ଦିଆ, ସନାତନ କବାସୀ, ରାଜ୍ୟସ୍ତରୀୟ ନେତା ଶ୍ରୀ କୁଲଦୀପ ବିଷୋୟୀ, ମନୋରଞ୍ଜନ ଟାକରେ, କୃଷ୍ଣା ଖସଲା, ଲାଖମା ଦୁଦେ, ଗଣେଶ କବାସୀ, ରାଜେନ୍ଦ୍ର ପଲାସୀ ସମେତ ଅନେକ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରି ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜି ହେଉଛି ମାନେ କେବଳ ଏଇଟା ମାଲକାନଗିରି ନୁହଁ, ସାରା ଭାରତବର୍ଷରେ ମାନେ ବହୁଜନ ସମାଜ ପାର୍ଟି ବେହେନ କୁମାରୀ ମାୟାବତୀଜୀଙ୍କର ନିର୍ଦ୍ଦେଶ କ୍ରମେ ଆଜି କେବଳ ମାଲକାନଗିରି ନାହିଁ, ସାରା ଭାରତବର୍ଷରେ ବହୁଜନ ସମାଜ ପାର୍ଟି ଆଜି ମାନେ ଧାରଣା ଦିଆଯାଉଛି। ତ ବର୍ତ୍ତମାନ କହିବାକୁ ଗଲେ ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବଙ୍କୁ ଯେଉଁ ଅସମ୍ମାନ କରିଛନ୍ତି, ଏ ଅସମ୍ମାନ କେବେ ବି ଆମେ ସହିପାରିବୁନି। କାହିଁକି ନା ବାବା ସାହେବ ଆମ୍ବେଦକର ଥିଲେ ବୋଲି ଏ ଜାଗାରେ ଆମେ ଛିଡ଼ା ହେଇପାରୁଛୁ, ସବୁ ପ୍ରକାର ଅଧିକାର ଆମକୁ ଦେଇଛନ୍ତି। ମାନେ ଏ ଆମ ସମାଜ ପାଇଁ ଏଇଟା ଗୋଟେ ବହୁତ ମାନେ ନିନ୍ଦନୀୟ। ଅମିତ ଶାହ ଯେଉଁ ଟିପ୍ପଣୀ ଦେଇଛନ୍ତି, ଏଇଟା ବହୁତ ଅସମ୍ମାନ। ଯେଉଁ ପର୍ଯ୍ୟନ୍ତ ଅମିତ ଶାହ ମାଫି ନ ମାଗନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ସାରା ଭାରତବର୍ଷର ଲୋକ ଆମେ ଆନ୍ଦୋଳନ କରିବୁ।
ମୁଁ କହିବାକୁ ଚାହେଁ, ଆଜି ଯେ ବହୁଜନ ସମାଜ ପାର୍ଟିର ଆଦେଶ, ବେହେନଜୀଙ୍କର ଆଦେଶ କ୍ରମେ ଆଜି ଯେଉଁ ସଂସଦ ପାର୍ଲାମେଣ୍ଟରେ ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ କଠୋର ମନ୍ତବ୍ୟ ଯେଉଁଟା ଗୃହମନ୍ତ୍ରୀ ଦେଇଛନ୍ତି, ସେଇଟା ବହୁଜନ ସମାଜକୁ ଅତି ଦୁଃଖଦାୟକ। କାହିଁକି ବାବା ସାହେବ ଜଣେ ଏମିତି ଲୋକ, ସେ ଭଗବାନ କହିଲେ, ବହୁଜନ ସମାଜର ଲୋକଙ୍କୁ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ବାବା ସାହେବଙ୍କର ଯୋଗୁଁ ଆଜି ଆମେ ଆପଣମାନଙ୍କ ପାଖରେ ଏଇ ଜାଗାରେ ଆମେ ଠିଆ ହେଇପାରୁଛୁ। ସେ ଲୋକକୁ ଯଦି ଏପରି ସଂସଦ ମାନେ ଅତି ପବିତ୍ର ପରା ଜାଗାରେ ତାକୁ ଅତି କଠୋର ଭାବରେ ସେମାନେ ଆଖ୍ୟା ଦେବାଟା ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଏ ନିନ୍ଦନୀୟ ଘଟଣାକୁ ନେଇକିନା ଗୃହମନ୍ତ୍ରୀ ମାଫି ମାଗନ୍ତୁ ବୋଲି ତାଙ୍କୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛୁ। ଆଉ ଯଦି ନ ମାଗିବେ, ତାହେଲେ ଆମେ ବହୁଜନ ସମାଜ ପାର୍ଟି ଏହାକୁ ଆଗକୁ ପୁଣି ଜାରି ରଖିବୁ, ନିଷ୍ପତ୍ତି ନେବୁ।
ପ୍ରଥମେ ବହୁଜନ ସମାଜ ପାର୍ଟିର ଭଉଣୀ ମାୟାବତୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଯେହେତୁ କି 17 ତାରିଖ ଦିନ ଗୃହରେ, ସଂସଦ ଗୃହରେ, ଭବନରେ ଅମିତ ଶାହ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ, ଯିଏକି ଭାରତର ନିର୍ମାଣଦାତା, ଯେ ଭାରତର ରତ୍ନ ଅମିତ ଶାହ, ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଭବନରେ ଯେଉଁ ତାଙ୍କୁ ଆକ୍ଷେପ କରି କହିଛନ୍ତି, ଯେଉଁ ବାବା ସାହେବ ବାବା ସାହେବ ଜଣେ ଫ୍ୟାସନ୍ ହେଇଗଲା ଆଜିକାଲି ଗୋଟେ, ତ ତାକୁ ବାବା ସାହେବଙ୍କ ନାଁ ନ ନେଇକି ଭଗବାନଙ୍କ ନାଁ ଦେଇଥିଲେ ସ୍ୱର୍ଗ ହେଇଥାନ୍ତା ଯେଉଁ କହିଛନ୍ତି। ତ ସେଥିପାଇଁ ଗୋଟେ ଗୃହ ଭିତରେ ଯେଉଁ ବାବା ସାହେବଙ୍କୁ ଗୋଟେ ଫ୍ୟାସନ୍ ବୋଲି କହିଛନ୍ତି, ଗୋଟେ ମନ୍ତବ୍ୟ ଦେଇଛନ୍ତି, ତା ବିରୋଧରେ ଭାରତରେ ବହୁଜନ ସମାଜ ପାର୍ଟି ସାରା ଭାରତରେ ଆଜି 24 ତାରିଖ ଦିନ ଗଣଜୀଙ୍କର ଆଦେଶରେ ସମସ୍ତେ ଆମେ ତାଙ୍କ ବିରୋଧରେ ମେମୋରାଣ୍ଡମ୍ ଦେଉଛୁ ମାନ୍ୟବର ରାଷ୍ଟ୍ରପତିଙ୍କୁ। ଯେଉଁ ପର୍ଯ୍ୟନ୍ତ ମାନ୍ୟବର ଗୃହମନ୍ତ୍ରୀ ମାଫି ନ ମାଗିବ, ସେ ପର୍ଯ୍ୟନ୍ତ ଆମେ ଏ ଜାରି ରଖିଥିବୁ। ଯେଉଁଦିନ ମାନ୍ୟବର ଗୃହମନ୍ତ୍ରୀ ମାଫି ମାଗିବ ବାବା ସାହେବଙ୍କ, ତାହେଲେ ଆମେ ସେଦିନ ଆମେ ଏସବୁରେ ଓହରେଇ ଯିବୁ।
ମାଲକାନଗିରିରୁ କୁମାର ଜାଲିଆଙ୍କ ରିପୋର୍ଟ, ବହୁଜନ ମିଡିଆ।